ଚିପି ବାଟ ଚାଲୁଛି। ଋଣମୁକ୍ତ ହେବା ପାଇଁ ମୁଁ ଜଣକୁ ଖୋଜୁଛି, ହେଲେ ସେ ମତେ ଧରା ଦଉନାହାନ୍ତି। କେମିତି ବି ଧରା ଦେବେ? ଆରେ ସେ ମତେ ଋଣୀ କରି ମାରିଦେବାକୁ ସଂକଳ୍ପବଦ୍ଧ କରିଛନ୍ତି ନା।
ନା ନା, ତମେ ଏମିତି କାହିଁକି ଭାବୁଛ?
ଭାବିବିନି କେମିତି? ତା ନହେଲେ ମୁଁ ତାକୁ ଏତେ ମନ ପ୍ରାଣ ଦେଇ ଖୋଜୁଛି, କାହିଁକି ସେ ମତେ ଦେଖା ଦଉନାହାନ୍ତି?
ତମେ ସିନା ତାଙ୍କୁ ଋଣ ବୋଲି ଭାବୁଛ, ହେଲେ ହୁଏତ ଏଇଟା ସେ ତାଙ୍କ ପାଇଁ ଭଲ ପାଇବା ହେଇଥାଇପାରେ, ସ୍ନେହ ମମତା ବି ହେଇଥାଇପାରେ।
ଆରେ ସେଇଟା ତ ହଉଛି ମୋ ପାଇଁ ଯନ୍ତ୍ରଣା। ତାଙ୍କଠାରୁ ଏତେ ସ୍ନେହ ମମତା ପାଇଛି ବୋଲି ତ ଖୋଜୁଛି।
ଆଚ୍ଛା, ଯଦି କେବେ ରାସ୍ତାରେ ତାଙ୍କ ସହିତ ଭେଟ ହେଇଯାଏ ତାହେଲେ ତମେ କଣ କରିବ?
ମମତା ମନ୍ଦିରରେ ପୂଜା କରିବି।
ହେ ଭଗବାନ,
ହଁ, ଭଗବାନ, ଭଗବାନଙ୍କ ଅନ୍ୟ ଏକ ନାଁ ଧରି ଏ ସୃଷ୍ଟିକୁ ଆସିଥିବା ଜଣେ ମଣିଷ, ସେ କିଏ ଜାଣିଛ?
କିଏ?
ମୋ ଭାଇ, ବଡ ଭାଇ। ଛାଡ଼, ତମକୁ ତାଙ୍କ ବିଷୟରେ କହି କଣ ଲାଭ ହବ? ତେଣୁ ଏତିକିରେ ଇତି ବାସ୍। ଆଚ୍ଛା, ତମେ କିଏ? ତମେ କଣ ପାଇଁ ଏତେ ସମୟ ଧରି ମୋ ସହିତ କଥାବାର୍ତ୍ତା ହଉଛ?
ଧରିନିଅ କେହି ଜଣେ ପ୍ରଶ୍ନ ପଚାରିଲେ ଅନ୍ୟ ଜଣେ ଯଦି ତା ପ୍ରଶ୍ନର ଉତ୍ତର ନ ଦିଏ, ସେ ପ୍ରଶ୍ନର କି ମାନେ ଥାଏ?
ହେଲେ ଏମିତି ପ୍ରଶ୍ନ ତ ମୁଁ ଅନେକ ଲୋକଙ୍କୁ ପଚାରିଛି, ହେଲେ କେହି କାହିଁ ତ ମୋ ପ୍ରଶ୍ନର ଉତ୍ତର ଦିଅନ୍ତିନି। କିଏ ତାଚ୍ଛଲ୍ୟ କରି ଚାଲିଯାଏ ତ କିଏ ଶୁଣି ନ ଶୁଣିଲା ଭଳି ଚାଲିଯାଏ।
ବୋଧହୁଏ ତମ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥାଇପାରେ।
ମୋ ପ୍ରଶ୍ନର ଉତ୍ତର ମୋ ହୃଦୟ ଭିତରେ ଲୁଚି ରହିଥିବା ଏକ ଗୋପନୀୟ ଉପନ୍ୟାସ। ମୋ ପ୍ରଶ୍ନର ଉତ୍ତର ସେଇ ଲୋକ ହିଁ ଦେଇପାରିବ ଯିଏ ମୋ ହୃଦୟକୁ ଅତି ନିଜର ଭାବରେ ପଢିଥିବ ଆଉ ଜାଣିଥିବ।
କିନ୍ତୁ ମୁଁ ତ ତମର କେହି ନିଜର ନୁହଁ।
ତାହେଲେ ଏତେ ସମୟ ଧରି ମୋ ସହିତ କଥାବାର୍ତ୍ତା ହଉଥିଲ କଣ ପାଇଁ?
ଶୁଣ, ତମକୁ ତ ଥରେ କହିଲି ମୁଁ ତମର ଭାଇ ନୁହଁ ବୋଲି, ବାରମ୍ବାର ମତେ ସେ କଥାଟାକୁ ପଚାରୁଛ କାହିଁକି? କାହିଁକି ମୋ ସହିତ କଥା ହଉଥିଲ ବୋଲି?
ତାହେଲେ ତମେ ସେପଟକୁ ମୁହଁ କରି ମୋ ସହିତ କଥାବାର୍ତ୍ତା ହଉଛ କାହିଁକି?
ଏଇଥିପାଇଁ ଯେ କାଳେ ମୋ ମୁହଁ କିଏ ଦେଖିଲେ ତାର ଅମଙ୍ଗଳ ହବ।
ହଉ ପଛେ ମୋର ଅମଙ୍ଗଳ, ତଥାପି ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ନା ନା, ମତେ ତମେ ବାଧ୍ୟ କର ନା, ପାରିବିନି ମୁଁ।
ବାଧ୍ୟ ନୁହେଁ, ଅଳି କରୁଛି, ଅଳି।
ଥରେ ତ କହିଲି ମୁଁ ପାରିବିନି।
ତା ନହେଲେ ମୁଁ ଜୋର ଜବରଦସ୍ତ କରି। ଭାଇ, ତମେ ଏତେ ସମୟ ଧରି ମୋ ସହିତ ଲୁଚକାଳି ଖେଳୁଥିଲ। ତମକୁ ପାଇବା ପାଇଁ ମୁଁ ଦିନ ରାତି ଏକ କରିଦେଇଛି, ହେଲେ ଶେଷରେ ତମେ ଏମିତି ଶୁଖିଲା ଦେଖାଯାଉଛ କଣ ପାଇଁ? ତାପରେ ତମର ଏଇ ବେଶଭୂଷା କଣ ପାଇଁ ଭାଇ, କଣ ପାଇଁ? ତମେ ଘର ଛାଡି କଣ ପାଇଁ ଚାଲି ଆସିଲ? ତମକୁ ଛାଡି ମୁଁ ମୁହୂର୍ତ୍ତଟିଏ ବି ବଞ୍ଚି ପାରିବିନି ଭାଇ, ମରିଯିବି ଭାଇ, ମରିଯିବି।
କାହିଁକି ତମେ ଏମିତି ପାଗଳାମି କରୁଛ? କଣ ପାଇଁ ପାଗଳାମି କରୁଛ ତମେ?
ପାଗଳାମି ନାହିଁ ଭାଇ, ଆଉ ତମେ ହେଉଛ ମୋ ବଡ ଭାଇ। ଆରେ ଏଥିରେ ବଦଳି ଯିବାର କଣ ଅଛି?
ଆରେ ଥରେ ତ କହିଲି ମୁଁ ତମର ଭାଇ ନୁହଁ ବୋଲି, ବାରମ୍ବାର ସେ କଥାଟାକୁ ଦୋହରାଉଛ କଣ ପାଇଁ?
ଛଳନା କରୁଛ ତମେ, ବାହାନା କରି ମୋ ପାଖରୁ ଖସି ଯିବାକୁ ଚେଷ୍ଟା କରୁଛ। ଆରେ ଏଥିରେ ବଦଳି ଯିବାର କଣ ଅଛି?
ତମକୁ ମୁଁ ହାତ ଯୋଡୁଛି, ତମେ ମୋ ରାସ୍ତାରେ ମତେ ଯିବାକୁ ଦିଅ, ତମ ରାସ୍ତାରେ ତମେ ଯାଅ।
କଣ କହିଲ ଭାଇ? ମୋ ଉପରେ ରାଗ କି ତମେ ମୋ ଉପରେ ଦାଉ ସାଜୁଛ?
ସହିପାରିବିନି ଭାଇ, ସହିପାରିବିନି।
ଓହୋ, ବୁଝୁନ କାହିଁକି? ତମକୁ ପରା କହିଲି, ମୁଁ ତମର ଭାଇ ନୁହଁ। ତମେ ମତେ ମୋ ରାସ୍ତାରେ ଯିବାକୁ ଦିଅ, ତମେ ତମ ରାସ୍ତାରେ ଯାଅ।
କେମିତି ନେଇବାକୁ ଦେବି? ଆରେ ସତ କଥାଟା ତ ହଉଛି ତମେ ମୋ ଭାଇ। ଚାଲ ଭାଇ ଚାଲ, ମୁଁ ତମକୁ ଘରକୁ ନେଇଯିବି। ଆସ ଭାଇ ଆସ।
ନା, ଆରେ ବୁଝିବାକୁ ଟିକେ ଚେଷ୍ଟା କର, ମୁଁ ଯାଇପାରିବିନି। ବୁଝ।
ଓହୋ, ମୁଁ ପା କହିଲି ଚାଲ ମୋ ସାଥିରେ ଆସ।
ଓହୋ, ତମେ ବୁଝୁନ କାହିଁକି କହିଲ? ନା ନା, ମୁଁ ଯିବିନି।
ତମେ ଇଏ କଣ କରୁଛ? ତାକୁ ଏତେ ଟଣାଓଟରା କରୁଛ କାହିଁକି?
ସେଥିରେ ତମର କଣ ଯାଏ ଆସେ? ଆମ ଭାଇ ଭାଇ ଭିତରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମୋ ସ୍ତ୍ରୀ।
କଣ କହିଲ? କଣ କହିଲ ତମେ?
ହଁ, ସେ ହଉଛନ୍ତି ମୋ ପତି ଆଉ ମୁଁ ହଉଛି ତାଙ୍କ ପତ୍ନୀ। ସେ ମୋ ପତି ପରମେଶ୍ୱର। ଏଇ, ତମେ ଚାଲିଲ, ଟିକେ ପାଣି ପିଇଦେଇ ଚାଲ।
ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ସତରେ କଣ ମୋ ବଡ ଭାଇ ବିବାହ କରି ଯାଇଛନ୍ତି, ପୁଣି ଆମ ସମସ୍ତଙ୍କ ଅଜାଣତରେ? ନା ନା, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ।
ଭୁଲ ଠିକଣା ଚିଲିକି ପକେଇଲେ ସେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ। ଭୁଲ ଏକ ସମ୍ପର୍କକୁ ଯେତେ ଜୋର ଦେଲେ ବି କେବେ ଆପଣାର ହୁଏନି ବାବୁ, ବରଂ ନିଜ କଥାଟା ନିଜ ପାଖକୁ ଫେରି ଆସେ। ଆଉ ସତଟା ହଉଛି ଏ ମୋ ଭିଣୋଇ।
ହେଲେ ସେଇ କଣ୍ଠସ୍ୱର, ସେଇ ଚେହେରା,
ଏମିତି ହୁଏ ବାବୁ, ଏ ଈଶ୍ୱରଙ୍କ ସୃଷ୍ଟିରେ ଏମିତି ଅନେକ ମଣିଷ ଅଛନ୍ତି, ଏକା ଚେହେରା ଏକା କଣ୍ଠସ୍ୱର ଥାଇ।
ନା, ଏଇ କଥାଟାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରିବିନି।
ଓହୋ, ତାହେଲେ ତମେ କଣ ଜୋର ଜବରଦସ୍ତି ତାକୁ ଭାଇ ବୋଲି କହି ଘରକୁ ଟାଣି ନେଇଯିବ? ଏ ପ୍ରକାର ପାଗଳାମି ତମର।
ସରି, ମୋର ଭୁଲ ହେଇଯାଇଛି। ହେଲେ ତମ ସ୍ୱାମୀଙ୍କର କଣ ହେଇଛି? ସେ ଭାରି ଅସୁସ୍ଥତା ଥିଲା ଭଳି ଜଣା ପଡୁଛନ୍ତି।
ମୋର କିଛି ହେଇନି, ମୁଁ ଏକଦମ ସୁସ୍ଥ ଅଛି, କିଛି ହେଇନି ମୋର।
କଣ କହିଲ? ମୁଁ ତମ ଚେହେରାକୁ ଦେଖିଲେ ଠିକ ଅନୁମାନ କରିପାରୁଛି ତମେ ଅସୁସ୍ଥ ଅଛ ବୋଲି।
କିଏ କହିଲା ମୁଁ ଅସୁସ୍ଥ ଅଛି? ମୁଁ ତ ଏକଦମ ଠିକ ଅଛି।
କି ପ୍ରକାର ଲୋକ ତମେ? ମୋ ସ୍ୱାମୀ ଅସୁସ୍ଥ ଥିବେ ଆଉ ତମର କଣ ଅଛି? ତମେ କାହିଁକି ଏତେ କଥା ପଚାରୁଛ?
ତମ ସ୍ୱାମୀଙ୍କ ପାଇଁ କ୍ଷତ ପାଇଁ ମୁଁ କିଛି ମଲମ ଯୋଗେଇ ଦେବାକୁ ଚାହୁଁଛି।
କିନ୍ତୁ କାହିଁକି ତମର ଏ ଅନୁକମ୍ପା? କାହିଁକି ଅଯାଚିତ ଭାବରେ ତମର ଏ ଦୟା ତମ ହୃଦୟରେ ସୃଷ୍ଟି ହଉଛି? ମୁଁ ତ କିଛି ବୁଝିପାରୁନି।
ସବୁ ମୋ ବଡ ଭାଇଙ୍କ ଶିକ୍ଷା। ଭାଇ କହୁଥିଲେ ଅତି ଆବଶ୍ୟକ ଥିବା ଲୋକକୁ ଯଦି ନିଜର ଲଜ୍ଜାକୁ ଉଲ୍ଲଂଘନ କରି ସେ ମାଗିବା ପୂର୍ବରୁ ତାକୁ କିଛି ଦିଆଯାଏ, ତାହେଲେ ସେଇଟା ମହାପୁଣ୍ୟ ହୋଇଥାଏ।
ହେଲେ ମୋର ଟଙ୍କା ଦରକାର ହଉଛି ବୋଲି ତମେ ଜାଣିଲ କେମିତି?
ତମ ଅସୁସ୍ଥତାକୁ ଦେଖି ମୁଁ ଠିକ ଅନୁଭବ କରିପାରୁଛି। ତେଣୁ ତମକୁ କିଛି ଅର୍ଥର ସାହାଯ୍ୟ ଦେବାକୁ ଚାହୁଁଛି। ଏ ନିଅ, ମୋ ପାଖରେ ମାତ୍ର ଏତିକି ଅଛି। ହେଲେ ଯିବା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। କଣ ରଖିବ?
କୋଉ କଥା?
ତମକୁ ପ୍ରଣାମ ଟିଏ କରିବାକୁ ଚାହୁଁଛି।
କିନ୍ତୁ କାହିଁକି ତମେ ମତେ ପ୍ରଣାମ କରିବ?
ଯେହେତୁ ତମ ଚେହେରାଟା ମୋ ବଡ ଭାଇଙ୍କ ଚେହେରା ସହିତ ମିଶି ଯାଉଛି, ସେଇ ଦୃଷ୍ଟିରୁ ମୁଁ ତମ ପାଦ ତଳେ ପଡି ଆଶୀର୍ବାଦ ନେବାକୁ ଚାହୁଁଛି, ଆଶୀର୍ବାଦ।
ମିଛ ଚାଲି।